ସୌଭାଗ୍ୟ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କାଗଜ ଗୁଡ଼ିକ ବର୍ତ୍ତମାନ ଛୋଟ ଛୋଟ ପଥର ଉପରେ ରଖାଯାଇଛି, ଏ କାଗଜ ଗୁଡ଼ିକରେ କିଛି ଲେଖାଯାଇଛି, ରେଡ୍ କଲର କଲମରେ ଲେଖାଯାଇଥିବା ନେଇ ଦେଖିବାକୁ ମିଳୁଛି। ତେବେ କିଛି ଆପଣ ଦେଖିପାରୁଛନ୍ତି କି କ'ଣ ଲେଖାଯାଇଛି ବା ଲେଖା ଗୁଡ଼ିକ ସ୍ପଷ୍ଟ ଅଛି ନା ଲିଭି ଯାଇଛି?
ଦେଖନ୍ତୁ, ପୂର୍ବରୁ ହିଁ ଯେତେବେଳେ ଯେଉଁ କାଗଜର କଥା କୁହାଗଲା, ସେତେବେଳେ ଦୁଇଟି ଜିନିଷ କ୍ରାଇମବ୍ରାଞ୍ଚର ଟିମ୍ ତାକୁ ତଦନ୍ତ କଲାବେଳେ ଭାବୁଥିଲେ ଯେ ଯେଉଁ କାଗଜର କଥା କୁହାଯାଉଛି, ସେ କାଗଜକୁ କିଏ ଦେଖିନଥିଲେ। ଗତକାଲି ରାତିରେ ହଠାତ୍ ଥାନା ପରିସରରେ ଖୋଳାଖୋଳି ଆରମ୍ଭ କରାଗଲା ଏବଂ କୁହାଗଲା ଯେ ଯଦି କାଗଜଟିକୁ କେଉଁ କାଳିରେ ଲେଖାଯାଇଛି, ଯଦି ବଲ୍ ପେନ୍ରେ ଲେଖାଯାଇଛି, ସ୍କେଚ୍ ପେନ୍ ଲେଖାଯାଇଛି ନା ତାକୁ ଇଙ୍କରେ ଲେଖାଯାଇଛି, ତାହା ବର୍ତ୍ତମାନ ସୁଦ୍ଧା କେତୋଟି କାଗଜ ରହିଥିଲା, କ'ଣ ରହିଥିଲା, ତାହା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। କିନ୍ତୁ କାଗଜଟିକୁ ହୁଏତ ଚିରିକି ବାଥରୁମ୍ ଭିତରେ ବା ଯେତେବେଳେ କମୋଡ ଭିତରେ ଫ୍ଲସ୍ କରାଯାଇଛି, ଏଥିରୁ ଜଣାପଡ଼ୁଛି ରେଡ୍ କଲର୍ର ପେନ୍ରେ ବା ସ୍କେଚ୍ରେ କିଛି ଲେଖାଯାଇଛି। କିନ୍ତୁ ଏଥିରେ କ'ଣ ଲେଖାଯାଇଛି ଏବଂ ଏକ୍ଜାକ୍ଟଲି ସେ କ'ଣ ଲେଖିବା କହିବା ପାଇଁ ଚାହୁଁଛନ୍ତି ଏବଂ ହୁଏତ ତାର ବୟାନ ଯେତେବେଳେ ତାର ବୟାନ ରେକର୍ଡ କରାଯାଉଛି, ହୁଏତ ସେ କିଛି ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଥାଇପାରେ। କିନ୍ତୁ ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ସେଥିପାଇଁ କ୍ରାଇମବ୍ରାଞ୍ଚ ଅଧିକାରୀ କୌଣସି କଥା କହିବା ପାଇଁ ଗଣମାଧ୍ୟମକୁ ମନା କରିଛନ୍ତି। ତେବେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯେଉଁ ସନ୍ଦେହୀ ଆଖି ରହିଛି, ନିଶ୍ଚିତ ଭାବରେ ଏସବୁ ଫର୍ଦ୍ଦ ଫର୍ଦ୍ଦ ଛୋଟ ଛୋଟ ଯେଉଁ ଟୁକୁଡ଼ା କାଗଜ ରହିଛି, ଏସବୁ ଯେତେବେଳେ ଏକାଠି କରିବ, ହୁଏତ କିଛି ନୂଆ ଜିନିଷ ପଦକୁ ଆସିପାରେ। କାହିଁକି ନା ଏ ଯେଉଁ କାଗଜ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ୟାଠାରୁ ଆହୁରି ଅଧିକ କାଗଜ ହୁଏତ ଭିତରେ ଥାଇପାରେ ବା ଅଧିକ କାଗଜ ହୁଏତ ଶୁଖାଯାଇଛି, ଯାହାକି 15ରୁ ଅଧିକ ଛୋଟ ଛୋଟ ଖଣ୍ଡ ବର୍ତ୍ତମାନ ପୂର୍ବରୁ ଶୁଖାଯାଇଛି। ଏଥିରେ କ'ଣ ଲେଖାଯାଇଛି ତାହା ସ୍ପଷ୍ଟ ଭାବରେ ବାରମ୍ବାର ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତା ଦେହରେ ଦେଖାଯାଉ ନାହିଁ। ତେବେ ଗୋଟେ ଜିନିଷ କୁହାଯାଇପାରିବ ଯେ ହତ୍ୟାକାଣ୍ଡ ସହିତ ନିଶ୍ଚିତ ଭାବରେ ଏହାର ଗୋଟେ କିଛି ରହିଛି, ଲିଙ୍କ ରହିଛି। ଏବଂ ହତ୍ୟାକାଣ୍ଡ କାହିଁକି ସେ କଲେ, ପୁରୁଣା ରାଗ ରଖିକି କଲେ ନା ଏହା ତାଙ୍କୁ କେହି ଏଥିରେ ନିୟୋଜିତ କରିଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଏଥିରେ କେବଳ ଗୋଟେ ଦୁଇଟି ଅକ୍ଷରକୁ ଛାଡ଼ିଦେଲେ ଏଥିରେ କ'ଣ ଲେଖାଯାଇଛି ତାହାକୁ ଅନୁମାନ ଲଗାଇବା ଗୋଟେ ବଡ଼ କଷ୍ଟକର କଥା ବୋଲି କୁହାଯାଇପାରିବ, ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଗୋଟିଏ ଯୋଡ଼ିଏ ଅକ୍ଷରକୁ ଛାଡ଼ିଦେଲେ ଏଥିରେ କ'ଣ ଲେଖାଯାଇଛି ତାକୁ ଅନୁମାନ କରିବା ମଧ୍ୟ କଷ୍ଟକର ହୋଇପଡ଼ିବ। କିନ୍ତୁ କିଛି କ୍ରାଇମବ୍ରାଞ୍ଚ କିଛି ରଖୁଛି କି, ମାନେ ମତଲବ ଜାଣିବା ପାଇଁ ଚାହିଁବୁ କି କ୍ରାଇମବ୍ରାଞ୍ଚ କିଛି ଅନୁସନ୍ଧାନ କରୁଛି କି, କିଛି ଫରେନ୍ସିକ୍ ଲ୍ୟାବକୁ ପଠାଯିବ କି ଏ କାଗଜ ଗୁଡ଼ିକ ଏବଂ ଏ କାଗଜରେ କ'ଣ ଲେଖାଯାଇଛି ସେ ନେଇ ତଥ୍ୟ ସାମ୍ନାକୁ ଆସିପାରିବ, ସୌଭାଗ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ୟାକୁ ବହୁତ ଅତି ଗୁରୁତ୍ୱର ସହିତ ନିଆଯାଇଛି। କାହିଁକି ନା ଯେମିତି ଦେଖିଲେ ଫାରୋର ଗୋଟେ ଦିଲ୍ଲୀର ଗୋଟେ ଟିମ୍ ଏଠି ଆସିକି ପହଞ୍ଚିଛନ୍ତି, ଫାରୋ ତାର ରିପୋର୍ଟ ଦେଉଛି। ଅନ୍ୟପଟେ ଟେକ୍ନିକାଲ ଟିମ୍, ଯେମିତି ଗୁଳି ବାହାର କରିବା ପାଇଁ ବାଲିଷ୍ଟିକ୍ ଟିମ୍ କଥା କୁହନ୍ତୁ, forensic, cyber team, cyber expert, ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର କ୍ୟାମ୍ପ ଝାରସୁଗୁଡ଼ାରେ ଆସି ପହଞ୍ଚିଛି। ଯେମିତି ଆପଣ ଦେଖୁଛନ୍ତି, ଯେଉଁ କାଗଜର ଛୋଟ ଛୋଟ ଫର୍ଦ୍ଦ ରହିଛି, ଏସବୁ ଛୋଟ ଛୋଟ ଫର୍ଦ୍ଦ ଗୁଡ଼ିକରେ କ'ଣ ଲେଖା ରହିଛି ତାହା ଜାଣିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍କୁ ଏଠାରେ ନିୟୋଜିତ କରାଯାଇଛି ଏବଂ ସେମାନେ ହିଁ କହିପାରିବେ ଯେ ଏଥିରେ କ'ଣ ଲେଖାଯାଇଛି। ଯେତେବେଳେ ଏସବୁ ଗୁଡ଼ିକୁ ଯୋଡ଼ାଯିବ, ଏଥିରୁ କିଛି ଅଂଶ ନଷ୍ଟ ମଧ୍ୟ ହେଇଯାଇଥାଇପାରେ, କିଛି ଅକ୍ଷର ଲିଭି ମଧ୍ୟ ଯାଇଥାଇପାରେ ଏବଂ ଏହା ଭିତରୁ କିଛି କାଗଜ ମିସ୍ ମଧ୍ୟ ହେଇଯାଇଥାଇପାରେ। ତ ସେଥିପାଇଁ କି ଛୋଟରୁ ଛୋଟ ଏଭିଡେନ୍ସକୁ ବର୍ତ୍ତମାନ ସୁଦ୍ଧା ସେମାନେ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଛୋଟରୁ ଅତି ଛୋଟ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଭିଡ଼ିଓଗ୍ରାଫି କରାଯାଉଛି ଏବଂ ଯେତିକି ସବୁ ଜିନିଷ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି, ସମସ୍ତଙ୍କର ଫଟୋଗ୍ରାଫି କରାଯାଉଛି, ଭିଡ଼ିଓଗ୍ରାଫି କରାଯାଉଛି, ଯେମିତି ଛୋଟରୁ ଛୋଟ ଜିନିଷ କେମିତି ମିସ୍ ନ ହେଇଯାଏ। ତ ଏସବୁ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟେ ଜିନିଷକୁ ଯୋଡ଼ାଯିବ ଏବଂ ଯୋଡ଼ାଯିବା ପରେ ଏଥିରେ କ'ଣ ଏକ୍ଜାକ୍ଟଲି ସେ କହିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଅଭିଯୁକ୍ତର ବୟାନ, ଅଭିଯୁକ୍ତ ଜଣେ ଯେହେତୁ ଜଣେ ପୁଲିସ ଅଧିକାରୀ ଅଛି, ହୁଏତ ସେ ଘଟଣାକୁ ଘଟଣା ଯଦି କୁହାଯିବ ଯେ ଯେଉଁ ତଦନ୍ତ ରହିଛି, ତଦନ୍ତକୁ ଦିଗହରା କରିବା ପାଇଁ ହୁଏତ କିଛି କହିଥାଇପାରେ ବା ଏମିତି କିଛି କହିଥାଇପାରେ। କିନ୍ତୁ ଯେତେବେଳେ ବର୍ତ୍ତମାନ କାଗଜ ମିଳିସାରୁଛି, ତ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଅଭିଯୁକ୍ତ ଜଣକ କାଗଜ ବାବଦରେ ସଠିକ ତଥ୍ୟ ଦେଇଛନ୍ତି, କିନ୍ତୁ କାଗଜରେ କ'ଣ ସେ ଉଲ୍ଲେଖ କରିଥିଲେ ତାଙ୍କୁ ପଚରା ଉଚରା କରିବା ପାଇଁ ଅଧିକ ସମୟ ଦରକାର। ତେବେ ଯେହେତୁ ଆଉ ମାତ୍ର 2 ଦିନର ରିମାଣ୍ଡ ଅବଧି ରହିଛି, 2 ଦିନ ରିମାଣ୍ଡ ଅବଧି ଭିତରେ ବହୁତ କିଛି ତଥ୍ୟ ହୁଏତ ପଦାକୁ ଆସିପାରେ। ତେବେ ସେ କ'ଣ କହୁଛନ୍ତି, ତାଙ୍କ କଥାର ତାଳମେଳ ରହୁଛି ନା ନାହିଁ ଏବଂ ତାଙ୍କ କଥା ହିସାବରେ ଏ କାଗଜରେ ତାହା ଉଲ୍ଲେଖ ରହିଛି ନା ନାହିଁ, ତାହା ମଧ୍ୟ ଜାଣିବା ଗୋଟେ ବଡ଼ କଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ସ୍ୱତନ୍ତ୍ର ଟିମ୍ ୟା ଉପରେ କାମ କରୁଛି। ତେବେ ଏବେ ମଧ୍ୟ ଟାଙ୍କିକୁ ସଫା କରିବାର କାର୍ଯ୍ୟ ଜାରି ରହିଛି। ତ ଯେତେବେଳେ କାଗଜ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜବତ କରାଯିବ ଏବଂ କାଗଜର ଗୋଟିଏ ପରେ ଗୋଟିଏ ଖଣ୍ଡକୁ ଯୋଡ଼ାଯିବ, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ ଯେ କାଗଜରେ କ'ଣ ସବୁ ଉଲ୍ଲେଖ କରାଯାଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ଯେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ହୁଏତ ଲାଗୁଛି ଯେ ୟା ଭିତରୁ ସେମିତି କିଛି ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଥାଇପାରେ। କାହିଁକି ନା ଯେତିକି ଫର୍ଦ୍ଦ ଆପଣ ଦେଖୁଛନ୍ତି, ତାଠାରୁ ଢେର ଅଧିକ ଫର୍ଦ୍ଦ ଗତକାଲି ରାତି।
କ୍ରାଇମବ୍ରାଞ୍ଚ ଜବତ କରିଥିଲା ଏବଂ ତାକୁ ଶୁଖେଇ ତା ପ୍ରତିଟି ଟୁକୁଡ଼ାକୁ ଏକାଠି କରିକି ଜାଣିବା ପାଇଁ ଚାହୁଁଛି ସତ କ'ଣ। ତେବେ କେତୋଟି ପେଜ୍ ମିଳିଲାଣି ବା କ'ଣ ମିଳିଲାଣି, ତାହା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏଥିରୁ ଆପଣ ସ୍ପଷ୍ଟ ଭାବରେ କୁହାଯାଇପାରିବ, ଯେଉଁ ସବୁ ଗୁଜବ କୁହାଯାଉଥିଲା ଯେ ଏଥିରୁ କିଛି ମିଳିନାହିଁ, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ କିଛି କାଗଜ, କିଛି ସୁରାକ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ କ୍ରାଇମବ୍ରାଞ୍ଚ ସନ୍ଦେହ ଆଖି ନିଶ୍ଚିତ ଭାବରେ ଅଭିଯୁକ୍ତ ଗୋପାଳର ପର୍ଦ୍ଦାଫାଶ କରିବ, ସେ କାହିଁକି ସ୍ପଷ୍ଟ ଦିବାଲୋକରେ ମନ୍ତ୍ରୀଙ୍କୁ ଗୁଳିମାଡ଼ କଲେ।